ଅଭିଜିତ ମୋ ଉପରେ ଗାଡ଼ି ଚଢ଼େଇଦେଲା। ମୁଁ ଲହୁଲୁହାଣ ହୋଇ ପଡ଼ିଛି, ସେ ଚପେଇ ଦେଇ ପଳେଇଲା।
ସାର୍, ମୁଁ ସ୍କୁଲ ଯାଉଥିଲି, ସେ ପଛରୁ ଆଇକି ବାଡ଼େଇ ଦେଲା।
କୋଉଥିରେ ବାଡ଼େଇ ଦେଲା?
ବାଇକିରେ।
ମୋ ବୋଉ ଉପରେ ରାଗ ରଖି ମୋ ଉପରେ ଗାଡ଼ି ଚଢ଼େଇଦେଲା। ମୁଁ ରାସ୍ତାରେ ଲହୁଲୁହାଣ ହୋଇ ଛଟପଟ ହେଉଥିଲି ଆଉ ବୋଉ ବୋଉ ବୋଲି ଚିତ୍କାର କରୁଥିଲି।
ମୁଁ ଯେତିକି ଆଶ୍ରା କରୁଛି ନ୍ୟାୟ ପାଇବନି, ମୁଁ ନ୍ୟାୟ ବିଲକୁଲ ପାଉନି।
ଏ ଅଭିଜିତ ଭାଇ, ମୁଁ ତୁମର କ'ଣ ଦୋଷ କରିଥିଲି? ମୁଁ ତ ସ୍କୁଲ ଯାଇଥିଲି ଆଉ ସ୍କୁଲ ଛୁଟି ହେଲା ପରେ ଖୁସିରେ ଘରକୁ ଫେରୁଥିଲି। ମୋତେ ଜୋରରେ ଭୋକ ବି ଲାଗୁଥିଲା। ମୁଁ ଖାଇସାରିଲା ପରେ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥାନ୍ତି। ହେଲେ ଅଭିଜିତ ଭାଇ, ତୁମେ ମୋତେ ହସ୍ପିଟାଲ ପଠାଇଦେଲ। ତୁମ ବୋଉକୁ ଫୋନ୍ରେ ଧମକ ଦେଉଥିଲୁ ଆଉ ଏବେ ମୋ ଉପରେ ଗାଡ଼ି ଚଢ଼େଇ ଦେଲୁ। ଆମେ ବହୁତ ଗରିବ ଲୋକ, ଡାକ୍ତରଖାନା ଯିବାକୁ ଆମ ପାଖରେ ପଇସା ନାହିଁ। ମୋ ବୋଉ ତା ସୁନା ବନ୍ଧା ପକାଇ ମୋତେ ଡାକ୍ତରଖାନା ନେଲା। ମୋର କ'ଣ ହୋଇଛି ବୋଲି ଖାଲି ଭୋ ଭୋ ହୋଇ ଦିନ ରାତି କାନ୍ଦୁଛି। ତୁମେ ଏତେ ନିଷ୍ଠୁର କେମିତି ହୋଇପାରିଲ ଅଭିଜିତ ଭାଇ? ପୁରୁଣା ରାଗ ରଖି ଏ ନିରୀହ ନିଷ୍ପାପ ଶିଶୁ ଉପରେ ଗାଡ଼ି ଚଢ଼େଇଦେଲ। ଏପଟେ ଥାନାକୁ ଦୌଡ଼ି ଦୌଡ଼ି ମୋ ବାପା ମା ନୟାନ୍ତ ହୋଇଗଲେ ବି ଥାନା ବାବୁ ଆମ କଥା ଶୁଣୁନାହାନ୍ତି। ଆମେ ଜାଣିଛୁ ତୁମର ହାତ ବହୁତ ଲମ୍ବା, ସେଥିପାଇଁ ଏ ଗରିବକୁ କେହି ଖାତିର କରୁନାହାନ୍ତି। 9 ଦିନ ବିତିଗଲା ପରେ ବି ନା ଦେଲେ ଥାନା ବାବୁ ନ୍ୟାୟ, ନା ରଖିଲେ ଆମ ଅଭିଯୋଗ। କିନ୍ତୁ ତୁମକୁ ଭଗବାନ କେବେ କ୍ଷମା ଦେବେନି। ମୋ ବୋଉ ଆଖିର ଲୁହରେ ତୁମେ ଜଳି ପଡ଼ି ପାଉଁଶ ହେଇଯିବ।
ହଁ ଦର୍ଶକ ବନ୍ଧୁ, ଆପଣ ଦେଖିଥିଲେ ଏମିତି ଏକ ହୃଦୟ ବିଦାରକ ଖବର, ଯାହା ଆମେ ଆଗରୁ ଦେଖାଇଥିଲୁ, କିନ୍ତୁ ଏହା ଏକ ନୂଆ ମୋଡ଼ ନେଇଛି। ଖବର ପ୍ରସାରଣ ପରେ ବୋଧେ ରାଗି ଯାଇଛନ୍ତି ଅଭିଜିତ ବାବୁ। ଫୋନ୍ କରି ଦେଉଛନ୍ତି ଧମକ ପରେ ଧମକ। ଆଉ ଖବର ପ୍ରସାରଣ ପରେ ରକ୍ତ ଚାଉଳ ଚୋବାଉଛନ୍ତି ଏ ଅଭିଯୁକ୍ତ ଅଭିଜିତ ବାବୁ। ଥରେ ଦେଖିନିଅନ୍ତୁ ଏ ନମ୍ବରକୁ, 7972959353। ଏହି ନମ୍ବରରୁ ଆସୁଛି ଧମକ ପରେ ଧମକ। ଏହି ନମ୍ବର ଅଭିଯୁକ୍ତ ଅଭିଜିତର ବୋଲି କୁହାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଅଭିଜିତ ଯେଉଁ ଗାଡ଼ି ଚଳାଉଥିଲେ ସେହି ଗାଡ଼ିର ଇନ୍ସୁରାନ୍ସ ଅଛି ତ? ଯିଏ ଗାଡ଼ି ଚଳାଉଥିଲେ ତାଙ୍କର ଡିଏଲ୍ ଅଛି ତ? ଛାତ୍ରଙ୍କ ଉପରେ ଗାଡ଼ି ଚଢ଼ାଇବା ସମୟରେ ବେଗ କେତେ ଥିଲା? ଗାଡ଼ି ଚାଳକ ହେଲମେଟ୍ ପିନ୍ଧିଥିଲେ ତ? ସତରେ କ'ଣ ଏହା ଦୁର୍ଘଟଣା ନା ପୂର୍ବ ଶତ୍ରୁତାକୁ ନେଇ ଗାଡ଼ି ଚଢ଼ାଇ ଦେଇଥିଲେ? 9 ଦିନ ବିତି ଯାଇଥିଲେ ବି ରାସୋଳ ପୋଲିସ କାହିଁକି ବସିଛି ଚୁପ୍? ଏସବୁ ପ୍ରଶ୍ନର ଉତ୍ତର ସନ୍ଦେହ ଘେରରେ ଥିବାବେଳେ ଅଂଶୁମାନଙ୍କ ମା କାନ୍ଦି କାନ୍ଦି କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ସେ ଦି ଜଣ ବାଇକରେ ଆଣିକିନା ମୋ ପୁଅକୁ ବାଡ଼େଇ ଦେଲେ। ମୋ ପୁଅ ହାତ ଭାଙ୍ଗିଗଲା।
କିଏ? କିଏ ବାଡ଼େଇଲା ଆପଣଙ୍କୁ?
ବନ୍ଧୁଆ ପୁଅ ଅଭିଜିତ ବାଇକରେ ବାଡ଼େଇ ଦେଲା। ମୋ ପୁଅ ହାତ ଭାଙ୍ଗିଗଲା, ମୁଣ୍ଡ ଫ୍ରାକ୍ଚର ହେଇଗଲା। ଏଠି ମୁଁ ଆସିଲି ତାପରେ ଥାନାକୁ, ଥାନାବାଲାକୁ ଯାଇକିନା ମୁଁ ଦେଖା କଲି। ମୋତେ ବସେଇଲେ ଥାନାବାଲା, ମୋତେ କହିଲେ ରାସୋଳ ଥାନାକୁ।
କୋଉ ଥାନାକୁ ଯାଇଥିଲ?
ଆମର ଆଗରୁ କେସ୍ ଦିଆହେଲା। ମୁଁ ଏଠୁ ପୁଣି ଥରେ କହିଲି ଯାଉଛି ମୁଁ ସାର୍ଙ୍କୁ ଦେଖା କରିକିନା ଆସିବି। ମୁଁ ରାସୋଳ ଥାନାରେ ଯାଇକିନା ବସିଲି। ବସିଲା ପରେ ରାସୋଳ ଥାନା ମୋତେ କହିଲେ ଆଉ ଗୋଟେ ବେଗେ କମ୍ପ୍ଲେନ୍ ନେକେ।
କ'ଣ ପାଇଁ କହିଲେ ଏମିତି? ଆଉ
କ'ଣ ପାଇଁ କହିଲା ଗୋଟେ?
କହିଲେ ଆଉ ଗୋଟେ ତୁ କମ୍ପ୍ଲେନ୍ ନେକେ। ସାର୍, ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି, ସେ ତଦନ୍ତ କରିକିନା ଗାଡ଼ି ନମ୍ବର, ପିଲା ନା ସେ ବାରକେଇବେ ନା। ମୁଁ ଆଉ ଥରେ, ମୁଁ ଗରିବ, ଆମେ ଗରିବ ଲୋକ, ଆମେ କୋଉଟେ ଓକିଲ ଡାଇନା ଧଇଲା ମୋ ହାତରେ ଯାଇକିନା କୋଉଠୁ ମୁଁ ଟଙ୍କା 400 ସୁନା ବନ୍ଧା ପକେଇକିନା ମୋ ପୁଅକୁ ଟ୍ରିଟମେଣ୍ଟ କରୁଛି। ମୁଁ ପୋଲିସ କହିଲେ ମା ଟଙ୍କା 3-4 ହଜାର ନେଇକିନା କେସ୍ଟା ଫାଇନାଲ କରିଦେବେ। ମୁଁ କହିଲି ମୁଁ କେସ୍ ଫାଇନାଲ କରିବିନି। କିନ୍ତୁ ରାସୋଳ ପୋଲିସ କେବେ ମୋ କଥା ବୁଝୁନି। ମୋ ପୁଅ ଜୀବନ ପ୍ରତି ବହୁତ ବିପଦ ଅଛି। ଏଥର ଏମିତି ମୋ ପୁଅ ହାତ ଭାଙ୍ଗିଦେଲା।
ଏଥିରେ କିଏ ଏଇଟା ଜାଣି ଶୁଣି ହେଇଛି ନା କିଏ ତାକୁ ଷଡ଼ଯନ୍ତ୍ର କରି ନା କିଏ
କିନ୍ତୁ ରାସୋଳ ପୋଲିସ କିନ୍ତୁ ଏଇଟା ଜାଣି ଶୁଣି ସାର୍ ହେଇଛି। କାହିଁକି ନା ସାର୍, ସେ ମତେ ଯୋଉ ଫୋନରେ ଯୋଉ ଧମକ ଦେଇକିନା କଥା କହିଛି, କିନ୍ତୁ ମୋର ଭଏସ ରେକର୍ଡିଂ ଅଛି, ତା ନାଁ ବି ଅଛି। ମୁଁ ଯେତିକି ଆଶ୍ରା କରୁଛି ନ୍ୟାୟ ପାଇ ବୋଲି, ମୁଁ ନ୍ୟାୟ ବିଲକୁଲ ପାଉନି।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ସରକାର, କ'ଣ ପ୍ରଶାସନକୁ ଅନୁରୋଧ କରିବେ?
ମୁଁ ଏତିକି ଚାହୁଁଛି ଯେ ମୁଁ ନ୍ୟାୟ ପାଏ, ଦୋଷୀ ଦଣ୍ଡ ପାଉ।
ମୋ ପିଲା ଯେମିତି ଭଲ ହେଇକି ସ୍କୁଲ ପଢ଼ିଯାଉ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ବନ୍ଧୁଆ ପୁଅ ଅଭିଜିତ, ଯିଏକି ଅଂଶୁମାନର ମା ବାସନ୍ତୀକୁ ପୂର୍ବରୁ କୁଆଡ଼େ ଧମକ ଦେଇଥିଲେ। ଧମକ ଦେଇଥିବାର କଲ୍ ରେକର୍ଡ଼ିଂ ବାସନ୍ତୀଙ୍କ ପାଖରେ ଅଛି, ସମୟ ଆସିଲେ ଦେଖାଏ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଳମ୍ବ ହେଉଥିବାରୁ ସାଧାରଣରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ପୋଲିସ ସତରେ ବାସନ୍ତୀ ଓ ତାଙ୍କ ପୁଅ ଅଂଶୁମାନକୁ ନ୍ୟାୟ ଦେଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.